ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ଭାରତ ବସୁଧୈବ କୁଟୁମ୍ବକମ୍ ନୀତିରେ ବିଶ୍ୱାସ କରେ। ବିଶ୍ୱର ସମସ୍ତ ରାଷ୍ଟ୍ର ଶାନ୍ତି ଓ ମୈତ୍ରୀର ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ଚଳନ୍ତୁ, ଏହା ଥିଲା ଭାରତର ଇଚ୍ଛା। 1954 ମସିହାରେ ଉଭୟ ଭାରତ ଓ ଚୀନ ପଞ୍ଚଶୀଳ ନୀତି ଘୋଷଣାନାମାରେ ସ୍ୱାକ୍ଷର କରିଥିଲେ ଏବଂ ନିମ୍ନୋକ୍ତ ପାଞ୍ଚଗୋଟି ନୀତିକୁ ପାଳନ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇଥିଲେ। ସେହି ପାଞ୍ଚଗୋଟି ନୀତି ହେଲା: 1. ପ୍ରତ୍ୟେକ ରାଷ୍ଟ୍ରର ଅଖଣ୍ଡତା ଓ ସାର୍ବଭୌମତ୍ୱ ପ୍ରତି ପାରସ୍ପରିକ ସମ୍ମାନ ପ୍ରଦର୍ଶନ। 2. ପାରସ୍ପରିକ ଅନାକ୍ରମଣ। 3. କେହି ଅନ୍ୟ କାହାର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରିବାରୁ ନିବୃତ୍ତ ରହିବା। 4. ସାମ୍ୟ ଓ ପାରସ୍ପରିକ ଉପକାର। ପଏଣ୍ଟ ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ଏହି ପଞ୍ଚଶୀଳ ନୀତି ଏତେ ଆଦୃତ ହୋଇଥିଲା ଯେ ଅପ୍ରେଲ ମାସରେ ବାନ୍ଦୁଙ୍ଗଠାରେ ଅନୁଷ୍ଠିତ ଏସିଆ-ଆଫ୍ରିକୀୟ ଦେଶମାନଙ୍କର ସମ୍ମିଳନୀରେ ଗୃହୀତ ବିଶ୍ୱଶାନ୍ତି ଓ ସହଯୋଗ ଘୋଷଣାନାମାରେ ଏହା ସ୍ଥାନ ପାଇଥିଲା। ପ୍ରଶ୍ନ: ଭାରତ ଓ ଚୀନ ପଞ୍ଚଶୀଳ ନୀତିର ପାଞ୍ଚଟି ନୀତି କଣ ଓ ଏହା କେବେ ସ୍ୱାକ୍ଷରିତ ହୋଇଥିଲା? ଏହାର ଉତ୍ତର ହେଲା, ଭାରତ ଓ ଚୀନ ପଞ୍ଚଶୀଳ ନୀତିର ପାଞ୍ଚଟି ନୀତି ହେଲା: ପ୍ରତ୍ୟେକ ରାଷ୍ଟ୍ରର ଅଖଣ୍ଡତା ଓ ସାର୍ବଭୌମତ୍ୱ ପ୍ରତି ପାରସ୍ପରିକ ସମ୍ମାନ ପ୍ରଦର୍ଶନ। 2. ପାରସ୍ପରିକ ଅନାକ୍ରମଣ। 3. କେହି ଅନ୍ୟ କାହାର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରିବାରୁ ନିବୃତ୍ତ ରହିବା। 4. ସାମ୍ୟ ଓ ପାରସ୍ପରିକ ଉପକାର। ପଏଣ୍ଟ ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ଓ ପଞ୍ଚଶୀଳ ନୀତି 1954ରେ ଚୀନ ଓ ଭାରତ ଭିତରେ ସ୍ୱାକ୍ଷରିତ ହୋଇଥିଲା।